କହିଲେ କାଟି ଅଛି। ପରିଶ୍ରମ କରୁଛନ୍ତି ସେମାନେ, ଦେଖାଯାନ୍ତିନି କ୍ୟାମେରା ଆକ୍ଚୁଆଲ।
ଯେତିକି ବି ସୁନ୍ଦର ଦେଖାଉଛନ୍ତି ସବୁ ଏଇ ଭାଇ ପାଇଁ।
ପରିଶ୍ରମଟା ଆକ୍ଚୁଆଲି ଏଠି ଅଛି।
ତମେ ମେକଅପ୍ କରିବ ନା।
କରିଥିଲି।
ପାବନ ଖାଉଛି, ପାବନ।
ପାବନ, ଭଗବାନ ଦେଇଛନ୍ତି ପବନ।
Camera, hello, hi guys, hello guys. ଦୋକାନ।
ଯେତେ ଯାହେଲେ ଆମ ଏମଏଲଏ ତଳେ।
ଏମଏଲଏ ତଳେ, ଏମଏଲଏ ତଳେ। ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଦିନରେ ନୂଆ ବ୍ଲଗକୁ ତମମାନଙ୍କୁ। ତ କେମିତି ଅଛ ସବୁ? ଆଶା କରୁଛି ସବୁ ଭଲରେ ଥିବ। ତ ଫାଇନାଲି ସେଦିନ ଆସିଯାଇଛି ଯେଉଁ ଦିନକୁ ଆମେ ଏତେ ଦିନ ହେଲା ୱେଟ୍ କରିଥିଲୁ ଆଉ ତା ପାଇଁ ସବୁ ପ୍ରିପାରେସନ୍ ଚାଲିଥିଲା ତା ପାଇଁ ସବୁ। ତ ସାଙ୍ଗ, କେମିତି ଲାଗୁଛି ଆଜି?
ଆଜି ହଉଛି ଡେ ୱାନ୍ ବା ସୁଟିଂର ଡେ ୱାନ୍।
ସମସ୍ତେ ଭାବୁଥିବେ କୋଉ ଦିନ କୋଉ ଦିନ। ମାନେ ଆମର ଗୋଟେ ସୁଟ୍ ହବ, ଯୋଉଟାକି ବାଦଶାହ ସଙ୍ଗର ସୁଟ୍ ହବ, ଯୋଉଟାକି ଗୋଟେ ୱେବ୍ ସିରିଜ୍ ଟାଇପ୍ର ଆସିବ 40-45 ମିନିଟ୍ର। ତ ତମମାନେ ବି ସମସ୍ତଙ୍କ ବ୍ଲଗ୍ରେ ଶୁଣିଥିବ, ଯେଉଁମାନେ ବି ଏଥିରେ ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ବି ବଡ଼ ବଡ଼ ଇନଫ୍ଲୁଏନ୍ସର ଅଛନ୍ତି, ତାଙ୍କ ପାଖରେ ତମେ ସବୁ ଶୁଣିଥିବ। ସୋ ଆଜି ତାର ସୁଟ୍ ଅଛି। ତ ଡେ ୱାନ୍ ଆଜି କଲ୍ ଟାଇମ୍ ଥିଲା 6ଟା, ବର୍ତ୍ତମାନ ଆମ ଟାଇମ୍ ହେଇଗଲାଣି 6:30। ଆମେ ଲେଟ୍ ହେଇଗଲୁଣି। ତ ଭିଲେନ୍ ପାଖକୁ ଏବେ ଭିଲେନ୍ ଘରକୁ ଆସିଥିଲୁ। ଭିଲେନ୍ ଏବେ ରେଡ଼ି ହେଇକି ସବୁ ଜିନିଷପତ୍ର ଆଣିକି ଯାହା ସବୁ ତା
ରାତିରେ ବାକି କାମ ସବୁ ଆରେଞ୍ଜମେଣ୍ଟ କରୁ କରୁ ଲେଟ୍ ସବୁ।
କାଲି ଆକ୍ଚୁଆଲି ବୁଲି ବାଲିକି ଯାହା ସବୁ ଦରକାର, ମାନେ କଷ୍ଟ୍ୟୁମ୍ ଯାହା ଦରକାର, ପ୍ରପର୍ଟି ଯାହା ଦରକାର, ସବୁ ଆରେଞ୍ଜ କଲା ବେଳକୁ ଯେତେ ଲେଟ୍ ହେଇଥିଲା। ଆମେ ରାତିରେ ଶୋଇଲୁ 3ଟା 3:30 ବେଳକୁ। ବ୍ଲଗ୍ ଫ୍ଲଗ୍ ଏଡ଼ିଟ୍ କରି ଶୋଇଲା ବେଳକୁ ମୁଁ ତ ଆହୁରି ଲେଟ୍। ଖୋଲା ଅଛି, ଟିକେ ଖୋଲା ଅଛି। ତ ଏବେ ବାହାରୁଛୁ ଆମେ ଯିବା ପାଇଁ ଲୋକେସନକୁ। ଏବେ ପୁଣି 2-3 ଜଣ ପିଲାଙ୍କୁ ନେଇକି ଯିବାର ଅଛି। ସେ ସୁଟ୍ରେ କ'ଣ ହେବ କ'ଣ ନାହିଁ, ତମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯଦି ବ୍ଲଗ୍ଟା ପୁରା ଦେଖ, ବ୍ଲଗ୍ଟାକୁ ଲାଷ୍ଟ ପର୍ଯ୍ୟନ୍ତ, କ'ଣ ହେଉଛି କ'ଣ ନାହିଁ, ସୁଟ୍ରେ କ'ଣ ହେଉଛି, ମସ୍ତି ମଜା, କେତେ ଟେନସନ୍, କ'ଣ କେମିତି ସୁଟ୍ ହେଉଛି, ସବୁ ତମମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆସିଥିଲୁ ଭିଲେନ୍ ଘରକୁ ତାର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ନେବା ପାଇଁ। ସେ ସବୁ ପ୍ରିପେୟାର କରିଦେଇଛି, ତା କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପୁରା ରେଡ଼ି। ତ ଆମେ ବାହାରି ଯିବା, ତା ଘର ପାଖରୁ ଆଗ ବାହାରି ଯିବା। ଆମେ ବହୁତ ଲେଟ୍ ହେଇଗଲେଣି ସାଙ୍ଗ।
ହଁ, ନେଇକି ପୁଣି ଯିବାକୁ ପଡ଼ିବ ପୁଣି ପିଲାଙ୍କୁ।
ପୁଣି ପିଲାଙ୍କୁ ନେଇକି ଯିବାକୁ ପଡ଼ିବ। ସୋ
ଦେଖ ବ୍ଲଗ କ'ଣ କ'ଣ ସବୁ ଅଛି ଦେଖ।
ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଏନ୍ଜୟ ମାନେ କରିବ ତମମାନେ, ବହୁତ ହି ମଜା ମଜା ଟାଇମ୍ ଆସିବ।
ବହୁତ ମଜା ଆଳିଆ କ୍ୟାରେକ୍ଟର ସବୁ ଅଛନ୍ତି ସବୁ।
ସବୁ ତ ଧୀରେ ଧୀରେ ଦେଖେଇବି ସମସ୍ତଙ୍କୁ କିଏ କିଏ କ୍ୟାରେକ୍ଟର ଅଛନ୍ତି, ଆକ୍ଚୁଆଲି କିଏ ଡିରେକ୍ଟର ଅଛନ୍ତି, କିଏ କାମ କରୁଛନ୍ତି, କେମିତି କାମ ହେଉଛି, ସବୁ ତମମାନେ ଦେଖିବ। ତ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖ। ଆମେ ଟିକେ କାମ ସାରିକି ଯାହାକୁ ଯାହାକୁ ନେବାର ଅଛି ନେଇକି ଆଗ ସେଟ୍ରେ ପହଞ୍ଚାଅ, ସେଠି ମୁଁ ତମମାନଙ୍କୁ ଦେଖାଉଛି ସବୁ କ'ଣ ହେଉଛି କ'ଣ ନାହିଁ। ଆଉ ତ ବାଟରେ ଯାଉ ଯାଉ ବହୁତ ସାରା ଭାଇ ଦେଖା ହେଇଗଲେ ଫଟୋ ଉଠାଇବା ପାଇଁ। ଆମେ କହିଲେ, ଭାଇଟା ଗାଡ଼ି ସାଇଡ଼୍ କର। ତ ବାଧ୍ୟ ହେଇ ଗାଡ଼ି ରଖିଲେ। ଏଠି ଫଟୋ ସୁଟ୍ ଚାଲିଛି, ସେ ଫଟୋ ଉଠେଇକି ପଳେଇବା। ଆଉ ଯିବା, ବାପି ଏଇ ଫୋନ୍ କରି ମୁଣ୍ଡ ଖାଇଲାଣି, ତାକୁ ନେଇକି ଯିବାକୁ ପଡ଼ିବ।
ସିଏ ବାବୁ ଏପର୍ଯ୍ୟନ୍ତ ଉଠିକି ଆସି ଏସ୍ପ୍ଲାନେଡ୍ ପାଖରେ ବସ୍କୁ ଅପେକ୍ଷା କରୁଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଆମେ କାର ନେଇକି
କାର ନେଇକି ଯାଉଛୁ ବୋଲି। ସେ ଭାବୁଛି ନା ବସ୍ ନେଇକି ଯାଉଛି। ଚାଲ ଚାଲ, ଜଲ୍ଦି ପହଞ୍ଚିବା। ଗ୍ୟାଙ୍ଗ ଟୋଟାଲ ଆସିଗଲା ବର୍ତ୍ତମାନ ପଛ।
ସିଷ୍ଟମ ହ୍ୟାଙ୍ଗ।
ଆଜି ହ୍ୟାଙ୍ଗ ହବ।
ସିଷ୍ଟମ ହ୍ୟାଙ୍ଗ ଟୋଟାଲ ଉପରେ।
ଆମର ବାପେଇ ଯିବେନି।
ହଁ, କଣ ହେଲା? ହିପି କଣ ହେଲା?
ବାପେଇ କହୁଥିଲେ ଯିବେନି ବୋଲି, କିନ୍ତୁ ତାଙ୍କ ପାଇଁ ଯୋଉ ଦହି ଚୁଡ଼ା ଚକଟା ହେଇଛି, ସେ ସେଇ ଲୋଭରେ ଆସିଛନ୍ତି ଆଜି। ହେଲା, ଟିକେ ଖାଇବେ। ଚିନି ଭାଇ କମ ପଡୁଛି, ଗୁଡ ଟିକେ ଅଧିକ ଅଛି, ଚଳିବ ତ?
ଗୁଡ଼ ଦରକାର।
ଠିକ ଅଛି, ପୁରା ଦେଶୀ ଗୁଡ ମଗା ହେଇଛି।
ଲୁଣି ଆଚାର ହେଇଛି, ଜଲ୍ଦି ଖସିବ ବୋଲି।
ହଁ, ସିଏ ତାପରେ ଟଙ୍କିକିଆ ରସୁଣ କଟା ବି ଅଛି।
ସବୁ ପ୍ରକାର ଆଭେଲେବଲ ଏଠି।
ମୁଁ ଦୋକାନରୁ ନେଇଯାଇଛି, ଖାଲି ତମେ ହଁ କହିଲେ ଲଗେଇ ଖାଇବାର ଅଛି।
ଠିକ। ବାପି କିଛି କହୁନି ଆଜି, ପାଟି ଫିଟୁନି।
ମୁଁ ବହୁତ ମାନେ ଅନୁପ୍ରାଣିତ ହେଇଯାଇଛି ସବୁ ଯାତାୟାତରେ।
ଭାଇ, ତମ କଥା ଶୁଣି ଆମେ ବହୁତ ଗର୍ବିତ। ଆମେ ଏତେ ଖୁସି ଯେ କହିପାରୁନୁ ଆମେ କେମିତି ଭାଇ, ପୁରା ଢାକୁଲ ଢାକୁଲ ହାର୍ଟ ହେଲାଣି ମୋର।
ହେଇଯାଉଛି।
ଆରେ ଗୀତଟା ଲଗୁନୁ, ଧାକୁଲ ଧାକୁଲ
ଧାକୁଲ ଧାକୁଲ।
ଲଗଉ ଲଗଉ। କଣ କରୁଛୁ ତନ୍ମେଶ?
ଆମର
ଏଠି ମାଡ଼ ପଡ଼ିବ କ୍ୟାମେରା।
ଆମର ହଉଛି rocket gang.
Rocket gang.
ଆମର ଏବେ କାମ ହେଲାଣି, ହିତୁ ବର୍ତ୍ତମାନ ଆସିଛି ସାଇଡଟା ଦେଖିବାକୁ।
ଆରେ ମୁଁ ଭାବୁଛି ସୁଟ୍ରେ ଆଇଛି ନା ଏଠି କ୍ରିକେଟ ଖେଳିବାକୁ ଆଇଛି ନା ଏଠି କଣ ପାଇଁ ଆଇଛି? ଆଜି ଗ୍ୟାଙ୍ଗ ଫାୟାର ହବ, ଗ୍ୟାଙ୍ଗ ଫାଇଟ୍। ଆଜି ଗ୍ୟାଙ୍ଗ ଫାଇଟ୍ ହବ, ଝଗଡ଼ା ହବ ଆଜି। ଗୋଟେ ନାଙ୍ଘା ଝଗଡ଼ା ଗୋଟେ କରିବା, ଗୋଟେ ବାଡ଼ିଆ ପିଟା ହବ ଆଜି। ଆଜି କିଏ କିଏ କାହାକୁ ବାଡଉଛି, ମୁଁ ଆଦିକି ବାଡଉଛି ନା ଆଦି ଆଉ କାହାଠୁ ମାଡ଼ ଖାଉଛି, ଏଇଟା ଖାଲି ଦେଖିବା। ଆଜି ତ କାହାକୁ ବାଡେଇ ପାରିବନି। ଆରେ କାହିଁ ଦଉଛି? ଆରେ କଣ ଯୋଉ ଶନି ପୂଜା କରି ଯାଇଥିଲି?
ମୁଁ ଯାଇଥିଲି ଶନି ପୂଜା, ଆଜି ଶନି ଦେଇବା।
ଆଜି ରବିବାର ବି, ରବିବାର ଶନି।
କାଲି ମୁଁ ଦୀକ୍ଷା ନେଇକି ଆସିଥିଲି, ଚେଞ୍ଜ କଲି।
ହଁ, କାଲିଠୁ ଗାଧେଇନି। ନା, ମୁଁ ବାପି ତମକୁ ଟିକେ ଜାଣିବାକୁ ଚାହୁଁଛି।
କଳା ଗାମୁଛାଟା ଖାସ କରି ମୋ ପାଇଁ ହେଇଛି, କାହିଁକିନା ମୁଁ ଏଇନା ମଶାଣି ଚଣ୍ଡିଆ ହେବି ଏଠି। ହେଲା।
ମୁଁ ଦେହରୁ ଏଇନା କଙ୍କାଳ ବାହାର କରିବି, ହାତରୁ ବାଦୁଡ଼ି ଉଡେଇବି।
ତୁ କଣ ହଉଛି?
ଲାଇସେନ୍ସ ଜିନିଷ, ଲାଇସେନ୍ସ ଜିନିଷ, ଲାଇସେନ୍ସ ଜିନିଷ
ଆରେ ଭର୍ଜିନ ଅଛି, ଭର୍ଜିନ। କହିନି ଖାଇବି।
କଣ ଶୋଇକି ନିଦ ଭାଙ୍ଗିନି ନା କଣ?
ଇଏ କଣ? ମୁଁ ଖାଇବି ଚା। ଏଇ ସବୁ କଣ? ଆରେ ଏଇ ସବୁ କଣ?
ଦି ଭାଇଙ୍କ ପ୍ରେମ ଟିକେ ତ।
ସବୁ କ୍ୟାମେରା ଖୁନ୍ଦା ଖୁନ୍ଦି କରିକି ଆଜି ଯୁଦ୍ଧ ଚାଲିବ ବୋଧେ, ମତେ ଯାହା ଲାଗୁଛି ହେଲା। ମହାମିଳନ ୱିଥ୍ ଯୁଦ୍ଧ।
ଆଜି ବନ୍ଧୁ ମିଳନ ଚାଲିଛି ବା।
ଆଜି
ଏଇ ସବୁ କଣ?
ମୁଁ ଖାଲି ପବ୍ଲିକ ଟା କରିଦିଏ ତାପରେ।
ଆରାମସେ କର, ଧୀରେ ସୁସ୍ଥେ କର।
ଆରେ ବାପେ, ଇଏ କଣ? ପିଲାଟି ବ୍ଲଗ କଲା ବେଳକୁ ରିଲ୍ ବନେଇଲାଣି, ଇଏ କଣ?
ସେ କରୁ କରୁ।
ସାଙ୍ଗ, ମୁଁ ଜିମ୍ ଯିବାକୁ କହିଥିଲି, ଇଏ କଣ ହଉଛି?
ଜିମ୍ ଯିବାକୁ କହିଥିଲା, ଯୋଉଠି ନାହିଁ ସେଠି ଜିମ୍ ଖୋଲିବାକୁ କହିନଥିଲା।
ତୁ ଯୋଉ ଆଇଲୁ ଆଉ ଯୋଉ ଆମ ରଥଟା, ରଥ ଆଉଛି ଟି
ଦେଖି ଜାଣିପାରୁଥିବ ମାନେ।
ନା, ଭିଲିଆନ ଗେଟ୍ ବର୍ତ୍ତମାନ କାମ ହବ ପୁଟି।
ବର୍ତ୍ତମାନ ପୁଟି କାମ ହବ।
ଏଠି ମରାମତି ହବ।
ଭିଲିଆନଙ୍କର ପୁଟି କାମ ହବ, ରଙ୍ଗ ଫଙ୍ଗ ଏଇନେ ଏବେ।
ତ ବର୍ତ୍ତମାନ ଦେଖିପାରୁଥିବେ ଓଏ ଭିଲିଆନ ଭାଇ ଆମର ମାନେ ମେକଅପ୍ ତ କହିବିନି, ପୁଟି କାମ ବର୍ତ୍ତମାନ ଚାଲିଛି।
ଏଇଟା ପ୍ରାଇମର ଗୋଳା।
ଆସିବା ଢାଳା ହବ ତା।
ନାଇଁ, ପ୍ରାଇମର ଗୋଳା ସରିଲା ପରେ ତାପରେ ଟିକେ ପୁଟି ଲଗିଆ ହବ, ତାପରେ ରଙ୍ଗ ଫଙ୍ଗ ହବ, ଯାହା ହବା କଥା।
ହେଲା ଆଉ।
ମତେ କାଇଁ ଏଟା ଚିକିଟା ମାଟି ଭଳିଆ ଲାଗୁଛି ସାଙ୍ଗ।
ଚିକିଟା ମାଟି ନୁହଁ, ଆଗ ଯୋଉ ପ୍ରାଇମର, ଧଳା ପ୍ରାଇମରଟା ଗୋଳା ହୁଏ, ତାପରେ ସେ ଧଳା ପ୍ରାଇମରଟା ଗୋଳା ହୁଏ।
ହାର୍ଡ ଦବ, ନର୍ମାଲ ଦବ ହେଲା।
ରେଡି?
ପୁରା କାଳି।
ଆଜି ଘାଣ୍ଟିବ ମାର୍କେଟ ଆଜି। ଆରେ କଣ ସ୍ପଟ ମ୍ୟାନ ହେଇଛୁ, ସବୁ କଣ କାମ କରୁଛୁ?
ଇଏ ହୁଇ ନା ବାତ।
ଆରେ ସେ ଦେଖଉଛି କୁଆଡେ ଦେଖଉନୁ, ଦେଖା ମୋର କୁଣ୍ଡି କର କୁଣ୍ଡି।
ଏ ଲର୍ଣ୍ଣର ଡ୍ରାଇଭର, ଗାଡି ରଖ ଏଠି, ଗାଡି ରଖ ଏଠି। ଏ ଗାଡି ଥାନ୍ତା ଏଇନା। ଆଉ ବଟିଟା ମିଳିବ ତ? ରେଡି, 2.5 ଟଙ୍କା 8 ଟଙ୍କା।
ବାପି, ଫୋନଟା ତଳକୁ କର ବାପି।
ଏ କଣ ଆଜି ଯୋଉ ଆମର ବ୍ଲଗର୍ସ ମିଳନଟା ହେଇଛି, ତା ଉପରେ କିଛି ଟିପ୍ପଣୀ?
ଆକ୍ଚୁଆଲିରେ ସଂକ୍ଷେପରେ କହିବାକୁ ଗଲେ ବ୍ଲଗର୍ସ ଅଳ୍ପ, କିନ୍ତୁ ମେନ୍ ମେନ୍ କଳାକାର ବହୁତ।
କ୍ୟାମେରା ଅଧିକ।
କ୍ୟାମେରା ଅଧିକ, ଆଉ ଯାହାକୁ ଦେଖିବୁ
Camera, hello, hi guys, hello guys.
Hello guys, hello guys, hello guys. କିନ୍ତୁ ଏତିକି ପୁରା ଅଲଗା ପ୍ରକାର ଖେଳ ହଉଛି। ଆଉ ମୁଁ ଏତେ କଥା କହିଲି ଯେ ମତେ ମାନେ ଭୋକ ଲାଗିଲାଣି, ମୁଁ ଖାଇସାରି।
ଖାଇବାକୁ ପଳେଇଲା। ପାଟି ବନ୍ଦ କରିବା ପାଇଁ ଏଇଟା ଧରେଇ ଦେଲୁ।
ପାଟି ବନ୍ଦ କରିବା ପାଇଁ ଏଇଟା ଧରେଇ।
ଭାଇ, ଭିଲେନର ଲୁକ୍ ଟା ଆଜି କେମିତି ଅଛି?
ଭିଲିଆନ ପୁରା ଆଉ। ଯେତେ ଯାହା ହେଲେ ଆମ ଏମଏଲଏ ତଳେ।
ଏମଏଲଏ ତଳେ, ଏମଏଲଏ ତଳେ।
କାହିଁ ଡାକୁଛନ୍ତି ସାର୍ ତାକୁ? ତାକୁ ଡାକିଲେ ମାନେ ମୁଁ ଏଠି ରହିପାରିବିନି ତ, ହବନି ତ ଏଠି।
ଆଜି ସୁଟ୍ ପୁରା ନାଙ୍ଗା ହବ ତ?
ନାଙ୍ଗା ହବ ପୁରା।
ଆଜି ହ୍ୟାଙ୍ଗ କରିବା ସିଷ୍ଟମ।
କ୍ଲାସ୍।
ଏମଏଲଏ ଯାହା କରିବେ ମୋ କଥା ମାନିକି କରିବେ।
ତମ କଣ
ତମର ଆର ହଣାଣି ଶୁଣ।
ହଁ, ଇଏ
ଇଏ ଖଣ୍ଡ ଧରି ଗୋଡେଇବ। ତ ଆମ ଷଣ୍ଢ ଆସିଯାଇଛି ଏଠି, ଯୋଉଥିରେ କି ଭିଲେନ ନବ ଏଣ୍ଟ୍ରି। ଆଉ କଣ ଚଢେଇକି ମାରିବ ନା କଣ? ଆରେ ସିଆଡେ କୁଆଡେ ବା? ତମ ଏଣ୍ଟ୍ରିଟା ବାକି ଥିଲା।
ଆରେ ଇଏ କାଇଁ ଆସୁ?
ଆସୁ ସେଇଠି ବା ଗାଡି ପାଖରେ। ଚାଲ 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 ଚାଲ, ଗାଡି ପାଖକୁ ଚାଲ, ଗାଡି ପାଖକୁ। ଆରେ ଏ ସବୁ କଣ ଏତେ ଲେଟ୍?
ସାର୍, ଆଜି ମୁଁ ଗୋଟେ ଫଟୋ ଉଠେଇବି।
ଏ ସବୁ ଦବଦବା, ଏ ସବୁ ଦବଦବା। ଏଣ୍ଟ୍ରି ହବ ଭାଇରେ, ଦେଖ ଦବଦବା ଏଣ୍ଟ୍ରି। ଆମର ଭାଇ ସ୍ୱାଗ ଅଲଗା ପ୍ରକାର।
ଏଟା କାଲା ଗ୍ୟାଙ୍ଗ ନା କେଲା ଗ୍ୟାଙ୍ଗ?
ଏଟା କେଲା ଗ୍ୟାଙ୍ଗ, ରକେଟ ଗ୍ୟାଙ୍ଗ ଏଟା।
ଏଟା ରକେଟ ଗ୍ୟାଙ୍ଗ।
ଷ୍ଟାର୍ଟ ହେଇନି ବା। ଥାଉ ଥାଉ ଥାଉ, ଉଠା।
ନାଇଁ, ବଟି ମାଗିବ ଏବେ। ମୁଁ ଆମ ଏରିଆରେ ଦୋକାନ କରିଛି, ବଟିଟା ଦେ।
ଏବେ ଆମ ଏରିଆ।
ସିନ୍ ମାନେ ଖତରନାକ ସିନ୍ ଚାଲିଛି ପୁରା ତନ୍ମେଶର। ଆମେ ଏଠି ଖରାରେ ସିଝି ଗଲୁଣି ପୁରା।
ମୁଁ କାମ କରିଦେଇଛି।
ରେଡି? ଆଜି ଏଣ୍ଟ୍ରି ହବ ତ? ବଟିଟା ନ ଆଇଲା ପର୍ଯ୍ୟନ୍ତ ଆସିବନି। ଯେପର୍ଯ୍ୟନ୍ତ ବଟିଟା ନ ଆଇଛି, କେହି ଆସିବନି।
ଶୁଣ, ବଟି ଆମର, ଦୋକାନ ଆମର, ଏରିଆ ବି ଆମର।
ବାସ୍ ବାସ୍।
ଆରେ, ବଟିରେ ତତେ କେତେ ଟଙ୍କା ଦେଇଥିଲା? 30 ଟଙ୍କା ନା 50 ଟଙ୍କା? 100 ଟଙ୍କା।
ହେଲା, ବାଡ଼େଇ ହେଇଗଲେ କଣ ନା ସବୁ ଜାଣିପାରିବେ, କିଏ ଅନ୍ୟାୟ ବି କରିବେନି। ହେଲା, ବାଡ଼େଇ ହେଇଗଲା ତ ଶୁଣ ମୁକେଶ, ଫୋନଟା କାଢିବ, ଶୁଣିବ ମୁଁ।
ନା ନା, ଲାଗିବନି, ଠିକ ଅଛି, ସେ ଦରକାର ନାହିଁ।
ହେଲା, ମୁଁ ସିନେମାଟୋଗ୍ରାଫି କୋର୍ସ ଏଇଥିପାଇଁ କରିଥିଲି।
ପାବନ ଖାଉଛି, ପାବନ।
ପାବନ, ଭଗବାନ ଦେଇଛନ୍ତି ପବନ।
ଜୀବନ ଆସିଲେ ଦେଖି।
ଜୀବନ ଆସିଲା ନା।
ବୁଝିବା ସରିଗଲା।
ରାଜୁ।
ଭାଇ ଆମର ଏଠି ପୁରା ସକାଳୁ ଲାଗି ପଡ଼ିଛନ୍ତି। ଦ୍ୱିପହର ହେଇଗଲାଣି, ଝାଳ ନାଳ ହେଇ ଇଏ ଦୁଇ ତିନି ଥର ଲେଖା ମେକଅପ୍ ନେଇଗଲେଣି। ଭାଇ ବିନା ମେକଅପ୍ରେ ଲାଗିଛନ୍ତି।
ରେସ୍ପେକ୍ଟ।
ଆକ୍ଚୁଆଲି ବ୍ୟାକ୍ କ୍ୟାମେରାରେ ପରିଶ୍ରମ କରୁଛନ୍ତି, ସେମାନେ ଦେଖାଯାନ୍ତିନି କ୍ୟାମେରା ଆକ୍ଚୁଆଲି।
ଯେତିକି ବି ସୁନ୍ଦର ଦେଖାଉଛନ୍ତି, ସବୁ ଏଇ ଭାଇ ପାଇଁ।
ପରିଶ୍ରମଟା ଆକ୍ଚୁଆଲି ଏଠି ଅଛି।
ତମେ ମେକଅପ୍ କରିବ ନା।
ତମ ପରିଶ୍ରମ ଯୋଗୁଁ ସ୍କ୍ରିନ୍ ଆକ୍ଚୁଆଲି ଝଲସୁଛନ୍ତି ସମସ୍ତେ।
ଆଜ୍ଞା ନମସ୍କାର। ଏମିତି ଭଲ ପାଇବା ରହୁଥାନ୍ତୁ, ଏମିତି ମୋତେ ପାଖରେ ରଖିଥାନ୍ତୁ।
ତମେ ଗୋଟେ ଦୂରକୁ ପଳେଇବ କି ଭାଇ? ଏଇଠି ତ ପାଖରେ ରହିବ।
ସବୁଦିନ ପାଇଁ ବାହାରିବ।
ହଁ, ନିହାତି ନା।
ହେଲା, ତମେ ସେଇଠି ଟିକେ ନିଜେ କଣ୍ଟ୍ରୋଲ କରି ପଡ଼ିବ। ପଡ଼ିଲା ପରେ ସେ ଗୋଧାଟାକୁ ବାହାରିବ।
ଆରେ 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 ଆରେ, ମ୍ୟାଡ଼ାମ ପଡ଼ିଗଲ କି?
କାଇଁ ଦଉଛ କଣ ଏତେ ପିଲାଙ୍କୁ ଆଜି? କଣ ଏଇ 6ଟା ଗୁଳିରେ ମାରିଦବ ନା କଣ?
ମୁଁ ଦିଟା ଫୁଟ ଦେଖୁନ।
ଜୋଶ ପୁରା ଅଲଗା ପ୍ରକାର ଏଠି।
ତମମାନେ ସବୁ ହଉଛ ରକେଟ ଗ୍ୟାଙ୍ଗ ପିଲା, ହେଲା।
ରକେଟ ଗ୍ୟାଙ୍ଗ। ଖାଲି କହିଲେ ବାଧି ଅଛି। ଉପରୁ ଡ୍ରୋନ୍ ଭ୍ୟୁ, ଡାଇରେକ୍ଟ ଉପରୁ ଯିବ, ଉପରୁ ଦେଖିବ।
ବର୍ତ୍ତମାନ
ଆମେ ଏ ଜାଗାରେ ପୋଜିସନ ନେବାକୁ ଆସିଛୁ ମାନେ।
ହାଲତ କେମିତି କ'ଣ?
କଣ କହିବି ତତେ, ସକାଳ 6ଟାରୁ ଆଇଛୁ, 7ଟାରୁ ଖରା ଷ୍ଟାର୍ଟ ହେଲା, ଇଭିନିଂରେ ଖରା ସରିଲା।
ଆମେ ଉଠିଲେ ଆକ୍ଚୁଆଲି କେତେଟା? 5:30 ପାଖାପାଖି, 5ଟା ପାଖାପାଖି ଉଠି ଯାଇଥିଲେ। ମୁଁ ଉଠିଲି 4:30ରେ। ଉଠିକି ମୁଁ ଉଠିଲି ମାନେ ମୁଁ ରାତି ସାରା ଶୋଇନି। ମୋର ଗୋଟେ ମୁଣ୍ଡରେ ଟେନସନ୍ ଥାଏ, ତାର କେମିତି ସୁଟ୍ ସରିବ।
କଣ, ଏବେ ଟାଇମ୍ ଆସିବା ଅଲମୋଷ୍ଟ 9ଟା, 8:40 ହେଲାଣି, ଏପର୍ଯ୍ୟନ୍ତ ସୁଟ୍ ସରିନି। ଏବେ ପୁଣି ଗୋଟେ ବର୍ଷା ଦିନ ଅଛି, ସେଥିରେ ପୁଣି ଓଦା ହେବାକୁ ପଡ଼ିବ ପୁରା। କାଲି ମୋତେ କାହିଁ ଲାଗୁଛି ଥଣ୍ଡା ଫଣ୍ଡା ହେଇଯିବ। ଟେନସନ୍ ମାନେ ମୁଣ୍ଡ ଖାଲି ଏଇ ଦି ସାଇଡ଼୍ ଖାଲି ଦକ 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 ହେଇ ବିନ୍ଧୁଛି। ମାନେ ମୁଁ କହିବି ପାରୁନି, କ'ଣ କହିବି ମୁଁ ଜାଣିପାରୁନି ଆଜି।
ହାଲତ ଦେଖିବ ତ, ଝାଳ ନାଳରେ ବୁଡ଼ି ବାଡ଼ିକି ସବୁ
ଆଜି ଯେତିକି ପାଣି ପିଇଛି, ମୁଁ ଜୀବନରେ କେତେ ପାଣି ପିଇ ନଥିବି।
ସତ କଥା। ଆଉ ଛୋଟ ବୋତଲ କେତେ ଲିଟର ହବ?
ଫାଇଟ୍ ସିନ୍, ମୋ ହଣା କଟା, ତାକୁ ବାଡା, ତାକୁ ଚଢା, ଗାଡ଼ି ଖାଲି ଚଲା, ଏସି ଲାଗିବନି, ସିଝି ଯାଇଛି।
ତ ଦି ଭାଇ ଯାକ ହତାଶ, ଆଉ ଦି ଜଣ ସେପଟେ ବସିଛନ୍ତି।
ସମସ୍ତଙ୍କ ଅବସ୍ଥା ସେଇଆ, ଖାଲି ଆମ ନୁହଁ, ସମସ୍ତେ ସେଇଆ ଝାମେଇ ଗଲେଣି। ଡିରେକ୍ଟର ଲାଷ୍ଟକୁ ଆସିକି ପଚାରିଲା କି ଆଉ ଯୋଉ ଚା ପିଇବ? ମୁଁ କହିଲି କାଇଁ ଭାଇ? ନା, ସବୁ ଝାମେଇ ଗଲେଣି, ନିଦ ହେଲାଣି ତମକୁ। ମୋ ନିଦ ନୁହଁ ଭାଇ, ମାନେ ତବେ ଆଜି ସରିବ ତ? ମୁଁ କହିଲି ଆଜିର ପାର୍ଟଟା ଆଜି ସରିବ ତ?
ଆଜି ପାର୍ଟଟା?
ହଁ।
ଆଜି ପାର୍ଟଟା।
ଆଜିର ପାର୍ଟଟା ଆଜି ସରିବ ତ ଭାଇ?
ଆଜିର ପାର୍ଟଟା ସରିଲା ବେଳକୁ ସେଇ 12:30 1ଟା ହବ ଆଉ।
ଆଉ ଛାଡ଼ିବେନି ଘରୁ ନ ସରିଲେ।
ସରୁ ପଛେ ଆଜି ସାରିକି ଯିବା। 2 ଦିନର ପ୍ରୋଜେକ୍ଟ ଆମକୁ ପରଫେକ୍ଟ ଦରକାର।
ସେଇଆ, ଓ ଆଜିର ଟୋଟାଲ ଛାଡ଼ିବାର ନାହିଁ। ଆଜି ତିନି ଥର ଖଣ୍ଡ ପଡ଼ିଯାଇଛନ୍ତି।
ଆପଣ ସେ ସିନ୍ ଦେଖିଛନ୍ତି ନା, ଏଇ ଯୋଉ ଭିଲେନ ଆମର ପଡ଼ିଥିଲା ସେଠି, ଶୋଇ ପଡ଼ିଛି, ଶୋଇ ପଡ଼ିଛି। ମୁଁ କହିଲି ହଁ ଭାଇ, ମୁଁ ଭାବିଲି ବୋଧେ ଅବସ୍ଥାରେ ବାଜି ସେନ୍ସଲେସ୍ ପଳେଇଲା। ମୁଁ ଯାଇ ତାକୁ ଉଠେଇଲା ବେଳକୁ କହୁଛି କ'ଣ ହେଲା, ଶୋଇ ପଡ଼ିଛି।
ଆରେ ଭାଇ।
ସେ ଉଠୁନି ନା, ସଇଲାଣି ତାକୁ।
ମାନେ ସମସ୍ତେ ଉଠିକି ପଳେଇଲେଣି, ସେ ଶୋଇ। ମୁଁ କହିଲି କ'ଣ ହେଲା?
ଆମର ଆକ୍ଟିଭ ଟିମ୍ ନାହିଁ। କଟ୍ କଟ୍ କହିଲାନି, ତାକୁ ପଚିନା ଭାଙ୍ଗିବ। ଷ୍ଟାର୍ଟ, ରୋଲ, କ୍ୟାମେରା, ଆକ୍ସନ। Aggressive ହେଲେ କଲେ ମଜା ଲାଗିବ।
ସବୁ ଜାମେଇଲେଣି, ମୁଁ ଯାହାକୁ କହୁଛି ସବୁ ଜାମେଇଲେଣି। ଖରା ନା, ମେନ୍ ହେଲା ଖରାଟା। ଏବେ ଯୋଉ ବର୍ଷାରେ ଟିକେ
ପ୍ଲସ୍ ପଏଣ୍ଟ କି ଲୋକେସନ ଆମର ଗୋଟେ ସିଫ୍ଟିଂ ନାହିଁ।
ହେଇପାରିନଥାନ୍ତା ଆଜି, ହେଇପାରିନଥାନ୍ତା।
ଯାହା ହେଲା ଲାଷ୍ଟକୁ ସବୁ ଗାଧେଇକି ପଳେଇବ।
ଓଦା ହେଇ ଗାଧେଇକି ଯିବା, ଟିକେ ଜୀବନ ଆସିବ। ଆଉ ଏଠି ସୁଟ୍ ଚାଲିଛି ଷ୍ଟିଲ୍, ଏବେ ବି ସୁଟ୍ ଚାଲିଛି।
କଣ?
ଆରେ କାହିଁ ଦେବୁ?
କଣ ଏସବୁ କଣ ପୁଷ୍ପ? ଏଇଠି ଅନେଇଲ, କିଛି କିଛି ଶୁଣିବେନି, କିଛି ଶୁଣିବେନି। ଏ ହାତରେ କଣ ଅଛି ଦେଖୁଛୁ? କିଛି ଶୁଣିବେନି।
ଆରେ କ'ଣ ଏ ଖଣ୍ଡଗିରି ମେଳାରେ ଆଣିଥିଲୁ?
ପୁରା ଏପଟେ ପୁରା ସେପଟେ ବାହାର କରିଦେବି।
ଆରେ ଭାଇ, କୁରୁଣ୍ଡ ବୋଲି ଗୋଟେ ଜିନିଷ ଅଛି।
କାଟିଦେବି, କାଟିଦେବି, ଗୋଛି ଗୋଛି ଅନେଇ ଅନେଇ ଉଣ୍ଡିକି କାଟିବି।
ଆରେ ତ ଆଫ୍ଟର ସୁଟ୍ ତମମାନେ ଯଦି ଭାବୁଥିବ କି ଆମେ ଘରକୁ ପଳେଇଛୁ, ତ ଟୋଟାଲି ଭୁଲ ଭାବୁଛ। ତମମାନଙ୍କୁ ମୁଁ ଟାଇମ୍ ଦେଖୁଛି, ତମେ ବିଶ୍ୱାସ କରୁନଥିବ। ଦେଖ, ରବିବାର ସୁଟ୍ ହେଉଥିଲା ଟି 2:48, ମଣ୍ଡେ ହେଇଗଲା ରାତି 2:48, ମାନେ 3ଟା ବେଳକୁ ଆମେ ବଇଛୁ ରକିଙ୍କ ସେଲୁନ୍। ଏଠି ତମ ଭାଇ ନେଉଛନ୍ତି କ'ଣ ମସାଜ।
ମେକଅପ୍ ଛଡ଼ା।
ଦିନ ଦିନ ଯାକ ବସିକି ମେକଅପ୍ରେ ସୁଟ୍ କଲେ, ରାତି 3ଟାରେ ଆସିକି ମେକଅପ୍ ଛଡ଼ଉଛନ୍ତି, ମସାଜ ନେଇକି ଶୋଇକି ଉଠିକି।
ମେକଅପ୍ ଦେଲା କି?
ମେକଅପ୍ ଛଡ଼ଉଛି କିଏ? ଛଡ଼ଉଛି କିଏ? ଏସବୁ କ'ଣ ସାଙ୍ଗ?
ଭାଇ, ମୋ ଭାଇ ଜଣେ ମାନେ ମୁଣ୍ଡ ବିନ୍ଧିଲା ଏଡ଼େ ଜୋରେ, ଭାଇ ମସାଜ ରେଡ଼ି। ଆରେ ଶୋଇବି, କଥା ଯିବା ମତେ।
ନା, ସତରେ ଆସିକି ଟିକେ ମାନେ ମୁଣ୍ଡ ଫୁଣ୍ଡ ଚିପି ରଖେ, ମସାଜ ଫସାଜ ଦେଇ ଟିକେ ମାନେ ମୁଁ ଶୋଇ ପଡ଼ିଥିଲି ପୁରା। ତ ଏଇନା ରାତି 3ଟା ହେଲାଣି, ପୁଣି କାଲି ସକାଳୁ ପୁଣି 6:30ରେ ପୁଣି ଆଉଥରେ ଗଲେ।
ଦେଖ, ରାତି 3ଟାରେ ମୋ ଭାଇ ଆସିକିନା ଏତେ ବଢ଼ିଆ ମାନେ ମସାଜ ଫସାଜ ରେଡ଼ି କରୁଛି, ମାନେ ତମ ଦିନ ଟାଇମ୍ରେ ଆସିବ, ତମ ପୁରା ପରଫେକ୍ଟ ଟାଇମ୍ ଦେଇକିନା ଭଲସେ ତମର ହେୟାର କଟ୍ ନେଇକିନା ସବୁ କିଛି କରିବ। ମୁଁ ତ ନିଦ ଅଛି, କହିପାରୁନି। ମୋ ବ୍ଲଗରେ ମୁଁ ଭଲରେ କରିଦେବ ଟିକେ, ଫିର୍ ବି ତମମାନେ ଆସ ଭାଇ। ଲୋକେସନଟା କ'ଣ ଆମର?
ରସୁଲଗଡ଼ ପାଲା ମଣ୍ଡପ।
ରସୁଲଗଡ଼ ପାଲା ମଣ୍ଡପ ଆସ। ହଁ, ଭଲସେ ଟିକେ କହିଦିଅ।
R&P airline. ଆସିବ, ରକିଏ ସେଲୁନ୍ ପଚାରିଦେବ, ଟୋଟାଲ୍ ଉପରେ ଆସିବ। ଆମ ନାଁ କହିବ, ବଢ଼ିଆ ସର୍ଭିସ୍ ପାଇବ ତମେ ସବୁ। ନ କହିଲେ ବି ଭଲ ସର୍ଭିସ୍ ପାଇବ। ଦିନ ଯାକ କ'ଣ ହେଲା ତମମାନେ ସବୁ ଦେଖିଲ। ରାତି 3ଟା ହେଲାଣି, ଆମେ ଘରକୁ ଯାଇନୁ, ଏଠି ବସିକି ମସାଜ ନେଉଛୁ। ଆମର ସବୁ ପ୍ରୋଗ୍ରାମ୍ ଚାଲିଛି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବ, ଆଉ ଭିଡ଼ିଓକୁ ଲାଇକ୍ କରିଦେବ, ସମସ୍ତଙ୍କ ସହିତ ଟିକେ ସେୟାର କର, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର। ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବ ଗୋଟେ ନୂଆ ଦିନ ନୂଆ ବ୍ଲଗ୍ରେ, ଯେଉଁଟାକି ସେକେଣ୍ଡ ଡେର ସୁଟ୍ ସହିତ। ତ ରହୁଛି, ଜୟ ଶ୍ରୀରାମ ସମସ୍ତଙ୍କୁ। Like, comment, share and subscribe.
Dancing.